ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 18 ତାରିଖ, ଗୁରୁବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟନ କରାଯିବ, କହିଲେ ମନ୍ତ୍ରୀ। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ରାଜ୍ୟରେ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ସହାୟତା ପ୍ରଦାନ କରିବା ସହ ସଶକ୍ତ କରିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଲୋକସଭାରେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ଉପସ୍ଥାପନ କରିବା ପରେ ଗତକାଲି ନୂଆଦିଲ୍ଲୀଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ସେ ଏହି ବିଲ୍ ଉପରେ କହିଛନ୍ତି, ଦେଶରେ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଅଣାଯାଇଥିବା ବେଳେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ସହାୟତା ପ୍ରଦାନ କରିବା ସହ ସଶକ୍ତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 1ରୁ ଶସ୍ତା ହେବ ସିଏନଜି ଏବଂ ପିଏନଜି ଦର। ନୂତନ ବର୍ଷ 2026ର ଆରମ୍ଭ ଭାରତୀୟ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟାମକ ବୋର୍ଡ ପିଏନଜିଆରବି ଟାରିଫ ଯୁକ୍ତିକରଣ ଘୋଷଣା କରିଛି, ଯାହାଫଳରେ ସାରା ଦେଶରେ ସିଏନଜି, ସଂକୁଚିତ ପ୍ରାକୃତିକ ଗ୍ୟାସ ଏବଂ ପିଏନଜି ପାଇପ୍ ପ୍ରାକୃତିକ ଗ୍ୟାସ ମୂଲ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ପାଇବ। ପିଏନଜିଆରବି ସଦସ୍ୟ ଏ କେ ତିୱାରୀ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ନିୟାମକ ଗ୍ୟାସ ବଣ୍ଟନ ଗଠନକୁ ସରଳ କରିଛି। ଦୂରତା ଆଧାରରେ ପୂର୍ବରୁ ଶୁଳ୍କକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଉଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଦୁଇଟିକୁ ହ୍ରାସ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଟିବ ଠିକା ଶିକ୍ଷକ ବ୍ୟବସ୍ଥା, ଏଣିକି କେବଳ ନିୟମିତ ଶିକ୍ଷକ ନିଯୁକ୍ତି। ଆସନ୍ତା 3 ବର୍ଷରେ ଆମେ 45,000 ନିୟମିତ ଶିକ୍ଷକ ନିଯୁକ୍ତି କରିବୁ। ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡକୁ ମିଶାଇ ହେବ ଗୋଟିଏ ବୋର୍ଡ। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର କରିବାକୁ ଡିପିଆର୍ ପ୍ରସ୍ତୁତ ନିର୍ଦ୍ଦେଶ। 6000 କୋଟି ବ୍ୟୟରେ ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ହେବ। ବ୍ରହ୍ମପୁରରେ ଫୁଡ ଷ୍ଟ୍ରିଟ୍ ସ୍ଥାପନା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ 30 ଯାଏଁ ବଢ଼ିଲା ପଞ୍ଜୀକରଣ ଅବଧି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ଆସନ୍ତା 30 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ଏହି ଅବଧି ବୁଧବାର ଶେଷ ହେବାର ଥିଲା। ଅନେକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିନଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଉକ୍ତ ଅବଧିକୁ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାର୍ଥୀ ନିଜର ମାଟି, ଭାଷା ଓ ସଂସ୍କୃତିକୁ ସର୍ବଦା ସମ୍ମାନ ଦେବା ଆବଶ୍ୟକ, କହିଲେ ମୁଖ୍ୟମନ୍ତ୍ରୀ। ଆମ ସରକାର ରାଜ୍ୟରେ ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ନୂତନ ଶିକ୍ଷାନୀତି 2020 ସହିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଓ ଶିଶୁ ବାଟିକା ଭଳି ଅନେକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଉଛନ୍ତି। ଏହି ଅବସରରେ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିଛି ଯେ ପିଲାମାନଙ୍କୁ କେବଳ ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ପ୍ରତିଯୋଗିତାରେ ନ ପକାଇ ସେମାନଙ୍କୁ ସେମାନଙ୍କ ପସନ୍ଦ ଓ ପ୍ରତିଭା ଅନୁସାରେ ଉଡ଼ିବାକୁ ସୁଯୋଗ ଦିଅନ୍ତୁ। ଗତକାଲି ବିଦ୍ୟାର୍ଥୀ ସମାଜ ମୋବାଇଲ ଓ ସୋସିଆଲ ମିଡିଆରେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବା ସହ ନିଜର ମାଟି, ଭାଷା ଓ ସଂସ୍କୃତିକୁ ସର୍ବଦା ସମ୍ମାନ ଦେବା ଆବଶ୍ୟକ। ଶିକ୍ଷା, ସଂସ୍କାର ଓ ଆତ୍ମସମର୍ପଣ ମାଧ୍ୟମରେ ହିଁ ଆମେ ଏକ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, କେବଳ ବିଏସ୍ 4 ଇଞ୍ଜିନ୍ ଥିବା ଗାଡ଼ି ଓ ନୂଆ ଯାନବାହନକୁ ଚଳାଚଳ ଅନୁମତି ମିଳିବ, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ କଲବଲ କଲାଣି ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ବିପଦ ସଂକେତ ପାର କରିବା ପରେ ଜୀବନ ନେଉଛି ଘନ କୁହୁଡ଼ି। ପ୍ରଦୂଷଣ ପାଇଁ ଦିଲ୍ଲୀରେ ଏବେ ରହିବା କଷ୍ଟକର ହୋଇପଡ଼ିଲାଣି। ବିଭିନ୍ନ ରୋଗର କାରଣ ପାଲଟିଛି ବାୟୁ ପ୍ରଦୂଷଣ। ଏହାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନକୁ ନେଇ ପୂର୍ବରୁ ଦେଇଥିବା ଆଦେଶରେ ସଂଶୋଧନ କରିଛନ୍ତି। ତାଙ୍କର ନୂତନ ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀ ଏନସିଆରରେ କେବଳ BS4 ଏବଂ ନୂତନ ଯାନବାହନ ଗୁଡ଼ିକ ଛଡ଼ାଯିବ। ସଂଶୋଧିତ ଆଦେଶରେ BS3 ଯାନଗୁଡ଼ିକୁ ଛାଡ଼ରୁ ବାଦ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯେତେ ଟଙ୍କା ମାଗିବ ଦିଆଯିବ, ହେଲେ ଆମ୍ବୁଲାନ୍ସ 10 ମିନିଟରେ ଯେମିତି ପହଞ୍ଚିବ, କହିଲେ ନୀତିନ ଗଡ଼କରୀ। ସଡ଼କ ଦୁର୍ଘଟଣା ପରେ ପ୍ରାୟତଃ ଦେଖାଯାଏ ଯେ ଆମ୍ବୁଲାନ୍ସ ବହୁତ ବିଳମ୍ବରେ ପହଞ୍ଚେ। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ସରକାର ଏହାକୁ ଗମ୍ଭୀରତାର ସହ ନେଇଥିଲେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିବାକୁ ଯୋଜନା କରୁଛନ୍ତି। କିଲୋମିଟର ଅନୁସାରେ ରାଜ୍ୟଗୁଡ଼ିକ ଆମ୍ବୁଲାନ୍ସ ଦାବି କରିବେ। କେନ୍ଦ୍ର ସରକାର ନିଜ ଖର୍ଚ୍ଚରେ ଆମ୍ବୁଲାନ୍ସ ଯୋଗାଇବେ, କିନ୍ତୁ ସର୍ତ୍ତ ରଖିବେ ଯେ ଦୁର୍ଘଟଣାର 10 ମିନିଟ୍ ମଧ୍ୟରେ ଯେମିତି ଆମ୍ବୁଲାନ୍ସ ପହଞ୍ଚିବ। ପରବର୍ତ୍ତୀ ଖବର, ଘର ନୁହେଁ ସ୍ଥାନାନ୍ତର ହେଉ ଜେଲ୍। ମାଲକାନଗିରି ଜେଲ୍ ପାଖ ବସ୍ତି ଉଚ୍ଛେଦ ନେଇ ପୌର ପରିଷଦଙ୍କ ଚିଠି ଉପରେ ତେଜିଲା ଅସନ୍ତୋଷ। ସହର ମଧ୍ୟରୁ ସ୍ଥାନାନ୍ତର କର କାରାଗାର, ଏପରି ଦାବି ଉଠିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲା କର୍ତ୍ତୃପକ୍ଷ ଜେଲ୍ ପାଖ ଆଖରେ ଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ଲାଗି ପୌର ପରିଷଦକୁ ପତ୍ର ଲେଖିବା ପରେ ଜନବସତିପୂର୍ଣ୍ଣ ଅଞ୍ଚଳରୁ ଜେଲକୁ ସ୍ଥାନାନ୍ତର କରିବା ଦାବି କରିଛନ୍ତି ମାଲକାନଗିରି ସହର ବାସିନ୍ଦା। କାରାଗାର ପକ୍ଷରୁ ମଧ୍ୟ ଜେଲ୍ ଚାରିପଟେ ଥିବା ଘରଦ୍ୱାରକୁ ଉଚ୍ଛେଦ କରିବା ଲାଗି ପୌର ପରିଷଦକୁ ଚିଠି ଲେଖିଛନ୍ତି ଜେଲ୍ ଅଧୀକ୍ଷକ। ଏହି ପତ୍ର ପରେ ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ କୁମ୍ଭାରସାହି ଓ ଜେଲ୍ ଲାଇନ୍ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଲକାନଗିରି ପୌରାଧ୍ୟକ୍ଷ, କଂଗ୍ରେସ ନେତୃବୃନ୍ଦଙ୍କ ଓ 3 ନମ୍ବର ୱାର୍ଡ ବାସିନ୍ଦାଙ୍କ ସମେତ ସହରର ଶତାଧିକ ଲୋକେ ତଥା ଦଳମତ ନିର୍ବିଶେଷରେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କାରାଗାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଲାଗି ଦାବି କରିଛନ୍ତି ମାଲକାନଗିରି ସହର ବାସିନ୍ଦା। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ, ହୋଇଯାଆନ୍ତୁ ସତର୍କ। ଆସନ୍ତା 2 ଦିନ ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କୋରାପୁଟ ଓ କନ୍ଧମାଳ ରହିଛି। ଅନ୍ୟପଟେ କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 19ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନ ସିଂହାସନ ଫଟୋ ଭାଇରାଲ ମାମଲା, କଠୋର ଦଣ୍ଡ ବିଧାନ ପାଇଁ ଚିନ୍ତା କରୁଛନ୍ତି ସରକାର, କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଏଥିପାଇଁ କଠୋର ଦଣ୍ଡବିଧାନ ପାଇଁ ଚିନ୍ତା କରୁଛନ୍ତି ସରକାର। କଠୋର ପଦକ୍ଷେପ ନେଇ କିପରି ବନ୍ଦ କରାଯିବ ଆଲୋଚନା ଚାଲିଛି। ପୁରୁଣା ଆଇନରେ ଅନେକ ଗୁଡ଼ିଏ ଦଣ୍ଡବିଧାନର ପ୍ରାବଧାନ ଅଛି। ସେଥିରେ କିଛିଟା ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି। ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରକ୍ରିୟା ଚାଲିଛି। ଗୋଟିଏ ଇନଷ୍ଟାଗ୍ରାମ ଆଇଡିରେ ଫଟୋ ଅପଲୋଡ ହୋଇଥିବା ଦେଖିବାକୁ ମିଳିଛି। ଏହି ଫଟୋ କିଏ ଅପଲୋଡ କରିଛି, ଏହା ପଛରେ କଣ ସତ୍ୟତା ରହିଛି, ସବୁ ଯାଞ୍ଚ କରାଯିବ। ଯିଏ ଦୋଷୀ ସାବ୍ୟସ୍ତ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ସରକାର ରାଜଧାନୀରେ ନିରନ୍ତର ଭାବରେ ଉଚ୍ଚ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ସମସ୍ତ କାର୍ଯ୍ୟାଳୟରେ 50% ଘରୁ କାମ କରିବା ବ୍ୟବସ୍ଥା ଲାଗୁ କରିଛନ୍ତି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିଛି ଦିନ ହେଲା ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ପୂର୍ବରୁ ଅନଲାଇନରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିଲ୍ଲୀରୁ ବାୟୁ ଗୁଣବତ୍ତା କ୍ରମାଗତ 3 ଦିନ ଧରି ଗମ୍ଭୀର ଶ୍ରେଣୀରେ ରହିବା ପରେ ମଙ୍ଗଳବାର ସାମାନ୍ୟ ଉନ୍ନତି ହୋଇ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହିର ବିକଳ୍ପ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁସ୍ତକ ମହୋତ୍ସବକୁ ନେଇ ମାନ୍ୟବର ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ନିଜର ମତ ରଖିଛନ୍ତି। ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଏହା ଆମର ଚିନ୍ତା, ଚେତନା, ଭାବ ଭାବନାକୁ ପରିପୁଷ୍ଟ କରିଥାଏ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ବହିର ବିକଳ୍ପ ନାହିଁ। ଆମର ପ୍ରାଚୀନ ଭାଷା ଓ ସାହିତ୍ୟକୁ ଋଦ୍ଧିମନ୍ତ କରିବା ଆମର ଦାୟିତ୍ୱ। ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ବହି ସାମାନ୍ୟ କାଗଜରେ ସମ୍ବଳିତ କେତେକ ପୃଷ୍ଠାର ସମାହାର ନୁହେଁ। ବହି ଗୋଟିଏ ଉଚ୍ଛ୍ୱାସ, ଗୋଟିଏ ଉନ୍ମାଦ। ବହି ଗୋଟିଏ ଅନୁଭବ ଏବଂ ଆଗାମୀ ଭବିଷ୍ୟତକୁ ଲେଖୁଥିବା ଉପାଦାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଜୟପୁର 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 6000 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଓ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଓଡ଼ିଶାର ବିକାଶ ପାଇଁ ଗଞ୍ଜାମ ଜିଲ୍ଲାର ବିକାଶ ଅତି ଜରୁରୀ। ଏଣୁ ବ୍ରହ୍ମପୁର ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ ଏବଂ ଏଥିପାଇଁ 52 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସହରର ଇଜି ଅଫ୍ ଲିଭିଂ ଓ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିଯିବ ସ୍ମାର୍ଟଫୋନର ଦାମ। ସୁନା ପରେ ଏବେ ମାର୍କେଟରେ ସ୍ମାର୍ଟଫୋନର ଦାମ ବଢ଼ିବାକୁ ଯାଉଛି। ଆଗକୁ ମହଙ୍ଗା ହୋଇଯିବ ସ୍ମାର୍ଟଫୋନ୍। ପ୍ରଥମେ ସୁନା, ରୂପା ଓ ଆଉ ଏବେ କନ୍ଦାଇବ ସ୍ମାର୍ଟଫୋନର ପ୍ରାଇସ୍। ବର୍ଷକୁ ବର୍ଷ ସ୍ମାର୍ଟଫୋନ୍ କିଣିବା ସଉକ ଥିବା ଲୋକଙ୍କ ପାଇଁ ଏବେ ଏହା ଏକ ଚିନ୍ତାର ବିଷୟ ହୋଇସାରିଛି। ଦୁନିଆ ଲୋକ ଏବେ ଏଆଇକୁ ଯେଉଁଭଳି ବ୍ୟବହାର କରୁଛନ୍ତି, ଏହି ଫିଚର ଗୁଡ଼ିକର ଚାହିଦା ପୂରଣ ପାଇଁ ଏପରି କିଛି କରିପାରନ୍ତି ଟେକ୍ କମ୍ପାନୀ। ଫଳସ୍ୱରୂପ ସାଧାରଣ ସ୍ମାର୍ଟଫୋନରେ ବ୍ୟବହୃତ ରାମ୍ର ଯୋଗାଣ ସୀମିତ ହେବାରେ ଲାଗିଛି। ଗତ କିଛି ମାସ ମଧ୍ୟରେ ରାମ୍ ମୂଲ୍ୟ ଦୁଇଗୁଣରୁ ଅଧିକ ବୃଦ୍ଧି ପାଇଛି ଏବଂ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ରାମ୍ର ମୂଲ୍ୟ ଏତେ ଶୀଘ୍ର କମିବା କେବେ ବି ସମ୍ଭବ ନୁହେଁ। ଏଥିପାଇଁ ଅନେକ ସମୟ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅବସର ପରେ ଟଙ୍କାର ଟେନସନ ଖତମ, ଏବେ ଏକାଥରକେ ଉଠାଇ ପାରିବେ ଏତେ ଟଙ୍କା। ଯଦି ଆପଣ ନ୍ୟାସନାଲ ପେନସନ ସିଷ୍ଟମ ଏନପିଏସ୍ରେ ଟଙ୍କା ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅବସର ପରେ ଉଠାଣକୁ ନେଇ ଥିବା ଉତ୍ତେଜନା ଏବେ ପ୍ରାୟତଃ ଦୂର ହୋଇଛି। ଏନପିଏସ୍ ପ୍ରସ୍ଥାନ ନିୟମକୁ ଏବେ ସରଳ କରିଛି ପିଏଫଆରଡିଏ। ଏବେ ଅଣସରକାରୀ ଏନପିଏସ୍ ଉପଭୋକ୍ତାମାନେ ଏକାଥରକେ ଅଧିକ ଟଙ୍କା ଉଠାଇ ପାରିବେ। 8 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଏନପିଏସ୍ ପାଣ୍ଠି ଥିବା ଲୋକଙ୍କ ପାଇଁ ମଧ୍ୟ ନିୟମ ସରଳୀକୃତ କରାଯାଇଛି। ଏହିପରି ଉପଭୋକ୍ତାମାନେ ସିଧାସଳଖ 6 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବେ। ମାସିକ ଆୟ ସୁନିଶ୍ଚିତ କରିବା ପାଇଁ ବାକି ପାଣ୍ଠିକୁ ଅତି କମରେ 6 ବର୍ଷ ପାଇଁ ଏକ ପେନସନ ଯୋଜନାରେ ବିନିଯୋଗ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରସଙ୍ଗ, ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ, ଅଟକ ଓ ସେମାନଙ୍କୁ ଦେଶାନ୍ତରୀକରଣ ପାଇଁ ସବୁ ଜିଲ୍ଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏ ସଂକ୍ରାନ୍ତ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶନାମା ପାଳନ ପାଇଁ ସମସ୍ତ ଏସ୍ପି ତଥା ବିଦେଶୀ ପଞ୍ଜୀକରଣ ଅଧିକାରୀଙ୍କୁ ଆଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ଜଷ୍ଟିସ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଇନଜୀବୀ ଶିବଙ୍କର ମହାନ୍ତିଙ୍କ ତରଫରୁ ଦାଏର ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ତରଫରୁ ଦାଖଲ ସତ୍ୟପାଠରେ ଏହା ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ାର ବିଜେଡି ନେତା ଓ କର୍ମୀଙ୍କୁ ଟିପ୍ସ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ସରକାରକୁ ଡରନି, ବିଜେଡିକୁ ଆହୁରି ସୁଦୃଢ଼ କର, ଲୋକଙ୍କ ସେବା କର। ନୂଆପଡ଼ାର ବିଜେଡି ନେତା ଓ କର୍ମୀଙ୍କୁ ଭେଟିବା ଅବସରରେ ଏହି ଟିପ୍ସ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ନୂଆପଡ଼ାର ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ନୂଆପଡ଼ାର ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କୁ ଭେଟି ବିଜେଡି ସଭାପତି ନବୀନ ପଟ୍ଟନାୟକ ଖୁସି ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ନବୀନଙ୍କ ସହ ବିସ୍ତୃତ ଆଲୋଚନା ହେଲା। ନେତା ଓ କର୍ମୀଙ୍କ ଉତ୍ସାହ ଦେଖି ନବୀନ ନିଜର ଖୁସି ଜାହିର କରିଥିବା ବେଳେ କର୍ମୀ ମଧ୍ୟ ଖୁସି ଜାହିର କରିଛନ୍ତି। ଏହି ଅବସରରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ନବୀନ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଉପନିର୍ବାଚନରେ ବୁଥ ରିଗିଂର ଜବାବ ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପୁଣି ଭାରତ ବିରୋଧରେ ବିଷ ଓଗାଳିଲେ ପାକିସ୍ତାନ ରାଷ୍ଟ୍ରଦୂତ, କହିଲେ ଏମିତି। ଜାତିସଂଘର ସୁରକ୍ଷା ପରିଷଦ ୟୁଏନ୍ଏସସି ଭାରତ ଓ ପାକିସ୍ତାନ ଭିତରେ ରଣଭୂମି ପାଲଟିବାରେ ଲାଗିଛି। ଜମ୍ମୁ କାଶ୍ମୀରକୁ ନେଇ ଭାରତ ଉପରେ ଗମ୍ଭୀର ଅଭିଯୋଗ ଆଣିଛି ପାକିସ୍ତାନ। ଦିନକ ପୂର୍ବରୁ ଭାରତର ରାଷ୍ଟ୍ରଦୂତ ପାକିସ୍ତାନକୁ ଆତଙ୍କବାଦ ସୃଷ୍ଟି କରିଥିବା ଯୋଗୁଁ କଡ଼ା ଭର୍ତ୍ସନା କରିଥିଲେ। ଏହାର ଜବାବରେ ପାକିସ୍ତାନ ୟୁଏନ୍ଏସସି ମିଶନର କାଉନସିଲର ଓ ପଲିଟିକାଲ କୋଅର୍ଡିନେଟର ଗୁଲ କେଶର ସରଭାନୀ କହିଛନ୍ତି, କାଶ୍ମୀର ନା କେବେ ଭାରତର ଅଂଶ ଥିଲା, ନା କେବେ ହେବ। ସେ ଆହୁରି କହିଛନ୍ତି ଯେ ଭାରତ ଏହି ଅଞ୍ଚଳରେ ବହୁ ସଂଖ୍ୟାରେ ସୈନିକଙ୍କୁ ମୁତୟନ କରିଛି, ଲୋକଙ୍କ ସ୍ୱାଧୀନତାକୁ ଓ ସ୍ୱରକୁ ଦମନ କରୁଛି ଏବଂ ଅଞ୍ଚଳର ଭୌଗୋଳିକ ଗଠନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, ଏହା ଅନ୍ତର୍ଜାତୀୟ ଆଇନ ଏବଂ ଏକ ଦଖଲକାରୀ ଶକ୍ତି ଭାବରେ ଭାରତର ଆଇନଗତ ଦାୟିତ୍ୱକୁ ଉଲ୍ଲଂଘନ କରୁଛି ବୋଲି ପାକିସ୍ତାନ ରାଷ୍ଟ୍ରଦୂତ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ।
ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।